ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ବାର ହେଉଛି କି ବାର? ଶନିବାର। ତ ଏଠି ଗୋଟେ ମୁଁ ନୂଆ ଡ୍ରେସ୍ଟା ପିନ୍ଧିଥିଲି, ମାନେ ବହୁତ ଦିନ ହେଲାଣି ତାକୁ ଆଣିକି ରଖିଛି, ବଟ୍ ପିନ୍ଧିବି ପିନ୍ଧିବି ବୋଲି ଆଉ ଇଚ୍ଛା ହେଉନଥିଲା ପିନ୍ଧିବା ପାଇଁ, କାହିଁକିନା ସେଇଟା ସିଫନ୍ କପଡ଼ା ଥିଲା, ତ ସେଥିପାଇଁ କୁର୍ତ୍ତୀଟା ତ ଇଚ୍ଛା ହେଉନଥିଲା ପିନ୍ଧିବା ପାଇଁ। ତ ଏବେ ଟାଇମ୍ ହେଇଛି 7:30। ତ ଏଠି ମୁଁ ନେଇକି ଆସିଗଲାଣି ଖାଇବା ପାଇଁ ଚୁଡ଼ା ଭଜା ଆଉ ଚାହା, କାହିଁକିନା ମୋର ଅଲ୍ ଟାଇମ୍ ଫେଭରେଟ୍ ଚୁଡ଼ା ଭଜା ଆଉ ଚାହା। ମୁଁ ରାତି ଟାଇମ୍ରେ ଭଏସ୍ ଓଭର୍ ଦେଉଛି, ତ ସେଥିଲାଗି ଭଏସ୍ ଟିକେ ପୁରା ସ୍ଲୋ ସ୍ଲୋ ଶୁଣାଯାଉଥିବ। ତ ଚାଲନ୍ତୁ, ମୋର ରେଡ଼ି ହେଇଗଲା ଚୁଡ଼ା ଭଜା ଆଉ ଚାହା। ଏବେ ମୁଁ ନେଇଯିବି ବୋଉଙ୍କ ପାଇଁ, ସେଠି ରଖିଦେଲି। ପୁଅ ବି ଏପର୍ଯ୍ୟନ୍ତ ଉଠିନି।
ପିଲା 10ଟା ବାଜିଲାଣି, ଶୋଇଛି ଏପର୍ଯ୍ୟନ୍ତ।
ତାକୁ ଏଇଠି ମୁଁ ଉଠାଇବା ପାଇଁ ଚେଷ୍ଟା କରୁଛି, ବଟ୍ ସେ ମୋତେ ବାଡ଼ଉଛି।
ତାପରେ ଯଦି ପାଣି ଢାଳିଦେଲି ମୋତେ ବାଡ଼ଉଛି। ଦେଖନ୍ତୁ, ଦେଖନ୍ତୁ ସେ ଦୁଷ୍ଟକୁ, ଦେଖନ୍ତୁ ସେ ଦୁଷ୍ଟକୁ, ଦେଖନ୍ତୁ, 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 ଦେଖନ୍ତୁ। ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ ତ? ହେଲା ନା 9:30। ଆଉ ମୋ ଗଧ ଏଠି ଶୋଇଛି। ମୁଁ ତୋତେ ଡାକିଲି, ଗୁଡୁ ଉଠୁ, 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 ଯିବା ଯିବା ଯିବା, ତୁ ଗଲୁନି, ଉଠିଲୁନି। ମୋ ପୁଅ ପୁରା ଝଡ଼ିକି କଣ୍ଟା ହେଇଯାଇଛି। କେତେ ସମୟ ଶୋଉଛୁ କହିଲ ଧନ? କେତେ ସମୟ ଶୋଉଛ? ଏତେ ସମୟ ସବୁ ଶୁଅନ୍ତି? ଖାଇବ କେତେବେଳେ? ସେ ଆଙ୍ଗୁଠିକି ଖାଇଦେ, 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 ଖାଇଦେ। ତତେ ଗୁଡ୍ ମର୍ଣ୍ଣିଂ, ତତେ ଗୁଡ୍ ମର୍ଣ୍ଣିଂ। ମୁଁ ଗଧ ସେଠି। I am a donkey. I am a donkey and my mama is monkey. ତୁ ଡଙ୍କି ନା ତୋ ମାମା ମଙ୍କି? ଯିବା, ପୁଅ ପାଇଁ ଲଟି ଚକ ପାଇଁ ଆସିବ, କାହିଁକିନା ସେ ମନ ପିଲାଙ୍କର ଇଚ୍ଛା, ଗୋଟେ ଦିନ ଭଲ ଲାଗେନି ତାଙ୍କୁ, ଦେଇଦେବି, ତାପରେ ଚୁଡ଼ା ଉପମା ଦେବି। ତ ଚାଲନ୍ତୁ ନେଇ ଆସିବା ଦୋକାନ ପାଖରୁ। ନେଇ ଆସିଲି। ମୋ ଦୋକାନ ଆଜି ବନ୍ଦ, କାହିଁକିନା ସାର୍ ଆଜି ଯାଇଛନ୍ତି କୁଆଡ଼େ ନା ସମୁଦ୍ରରେ ଗାଧୋଇବା ପାଇଁ। ଯଦି ହେଲା ମୁଁ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିଦେବେ, ଯଦି ସେ କିଛିଟା ସୁଟ୍ କରିଥିବେ ତ। ନାଇଁ ତ ଆମେ ଯାଇଥିଲୁ ଗାଧୋଇବାର, ତ ସେଇଟା ବି ଅଛି, ତ ସେଇଟା ବି ଦେଇଦେବି। ତ ଚାଲନ୍ତୁ, ଭାତ ବସେଇକି ବନ୍ଦ କରିଦେଇଥିଲି, କାହିଁକିନା ଚାଉଳଟା ବହୁତ ସମୟ ଲାଗୁଛି ଫୁଟିବା ପାଇଁ। Now my rice are ready. ଆଉ ଟିକେ 5 ମିନିଟ୍ ଖଣ୍ଡେ ହେବ, ଆଉ ଟିକେ ପାଣି ଦେଇଦେଲେ ସେ ହେଇଯିବ। ଆଜି କାହିଁ ଶାଗ, ସଜନା ଶାଗ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ଆମର ନାହିଁ, ଏଇଠି ହେଇଛି ତାଙ୍କର, କିନ୍ତୁ ସେଟା ତାଙ୍କ ଗଛ, ଚୋରି କରି ହେବନି। ଫିର୍ ବି କହିବି, ଯଦି ଦେଲେ ଭଲ କଥା। ତ ଚାଲନ୍ତୁ ଟିକେ ଭାତଟାକୁ ଟିକେ ବସେଇଦେବା, ବାରିଆଡ଼କୁ ଟିକେ ଯିବା, ବାରିଆଡ଼େ କ'ଣ ସବୁ ହେଇଛି ଦେଖିବା। ମାନେ ହେଇଛି ମିନ୍ସ ଲଙ୍କା ବାଛିଥିବ, ବାଇଗଣ ଗଛ ତ ପୁରା ଯାଇଛି। ତ ଦେଖିବା ଆଉ କ'ଣ ଗଛ ଦୁଇଟା ଲଗେଇବି। ତ ଚାଲନ୍ତୁ ଯିବା। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା ଦେଖିବା। ଭାବୁଛି ଟିକେ ସଫା କରିଦେବି ବାରିଆଡ଼ଟା।
ବହୁତ ହି ଜ୍ୟାଦା ଅସନା ହେଇଛି, ବହୁତ ଅସନା ହେଲାଣି। ଆଉ ଟିକେ ସଫା କରିଦେବି। ଚାଲନ୍ତୁ, ସଫା କରିକି ଆପଣଙ୍କ ସହିତ କଥା ହେଉଛି। ତ ଆଣିଲି ଏତିକି ସଜନା ଶାଗ, ଏଇପଟେ ରଖିଦେବି, ବଛା ହେବ ସେତିକି। ପୋଇ ଭାଜିବି, ଜହ୍ନି ଆଳୁ ସିଝେଇକି ଭର୍ତ୍ତା ହେବ। ଭାତ ବି ହେଇଗଲାଣି, ବନ୍ଦ କରିଦେବା। ବାସ୍, ସେ ଥଣ୍ଡା ହେଲେ ହେଇଯିବ। ତ ଏଇ ଯେଉଁଟା ଦେଖୁଛ ନା, ଏଇଠୁ ଭାଙ୍ଗିକି ଆଣିଲି ଚୋରି। ଏଠି ପଡ଼ିଛି ଗୋଟେ ଶାଗ। ତ ଚାଲନ୍ତୁ ଯିବା, ଶାଗ ବାଛିବା, ପାଣି ଟିକେ ପିଇବା, ତାପରେ ବଛା ବଛି କରିବା। ହେଇଗଲା ରୋଷେଇ। ଜହ୍ନି ଆଳୁକୁ ଫୁଟଣ ଦେଇକି ଫୁଟେଇଲି, କାହିଁକିନା ମୁଁ ଖାଇବି ଏମିତି। ମୋତେ ସେ ସିଝା ଟାଇପ୍ର ଭଲ ଲାଗେ ଅବଶ୍ୟ, କିନ୍ତୁ ବେଶୀ ଭଲ ଲାଗେନି। ୱାସିଂ ମେସିନ୍ ପାଖରେ ଥିବ ଦେଖେ, ଅଛି, ନେଇ ଆସ। ଛାଞ୍ଚୁଣି ପାଇଁ ବୋଉ ପଠେଇଛି। ଏଠି ବଡ଼ି ନା, ଏଇ ଯେଉଁ ବଡ଼ିଟା ପାଣି କଖାରୁ ବଡ଼ି, ତ ସେଥିପାଇଁ ତାକୁ ଫୁଲ ମାନେ ଯେଉଁ ଫୁଲା କୁହନ୍ତି, ବଡ଼ି ଫୁଲା ପାଣି ଦେଇକି, ରସୁଣ ପାଣି, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ଇଏ କରିଛି। ଆଉ ଏଇଟା ହେଉଛି ନର୍ମାଲ୍ ବଡ଼ି ଚୁରା। ଏଇଟା ଜହ୍ନି ଆଳୁ ସିଝେଇକି ରଖିଛି। ଆଉ ଏଇଟା ହେଉଛି ଭାତ, ଉଷୁନା ଭାତ ପାଣି ପୁରେଇକି ରଖିଛି। ସେଠି ଅରୁଆ ଭାତ ବି ଅଳ୍ପ କିଛିଟା ଅଛି, କାଲି ଯେଉଁ ମାଛ ତରକାରୀ ହେଇଥିଲା ତାର ଭାତ। ଆଉ ଏପଟେ ଶାଗ ଭାଜିବି, ନଡ଼ିଆ କରିଦେଇଛି, ଶାଗ କାଟିକି ଥୋଇ ଦେଇଛି। ଏବେ ଶାଗ କରିବା, ତା ପୂର୍ବରୁ ଏ ଘର ଗୁଡ଼ା ସବୁ ଓଳେଇ ଦେବା। ମୁଁ ଦେହରେ ଛାଞ୍ଚୁଣି ବଜାନ୍ତିନି, କିନ୍ତୁ ଓଳେଇଦେବା। ଖାଇବେ ସମସ୍ତେ। ତ ମୁଁ ଓଳେଇ ସାରିକି ଶାଗ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଏ ଫାର୍ଷ୍ଟ ମୁଁ କରେଇ ନେଇଗଲି, କରେଇରେ ଟିକେ ରିଫାଇନ୍ ତେଲ ଦେଇଦେଲି। ତେଲ ତାତିଗଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଫୁଟଣ ଆଡ଼୍ କରିଦେବି। ଫୁଟଣ ଫୁଟିଗଲା ପରେ ଶାଗ ଆଡ଼୍ କରିଦେବି। ତାପରେ ଆପଣ ଚାହିଁଲେ ମୁଗ ସିଝେଇକି ରଖିଥିଲେ ବି ଦେଇପାରିବେ, ସେଇଟା ଟେଷ୍ଟ ଲାଗେ। ତାପରେ ଶାଗ ଦେଇଦେବି, ଲୁଣ, ନଡ଼ିଆ ଆଉ ଟିକେ କ୍ଷୀର। ଭାତକୁ ଚକଡ଼ିକି ଗୋଟେ କପ୍ କ୍ଷୀର ଛୋଟ କପ୍ରେ, ତ ବାସ୍ ସେତିକି ଦେଇଦେବେ। ଦେନ୍ ସେ ଶୁଖିଲା ଶୁଖିଲା ଡ୍ରାଏ ହେଇଗଲା ପରେ ଆପଣମାନେ କାଢ଼ିଦେବେ। ତ ମୁଁ ବହୁତ କମ୍ ରେସିପି ସୁଟ୍ କରିଛି, କାହିଁକିନା ମନ ଭଲ ଲାଗୁନଥିଲା। ତ ଜାଣିଥିବେ କ'ଣ ପାଇଁ ଯେଉଁ ରେଲୱେ ଟ୍ରାକ୍ ହେଇଛି, ତ ତା ବିଷୟରେ ମୁଁ ଆଉ ଆଗକୁ କଥା ହେବି। ତ ଏଠି ଟିକେ ଆକ୍ଚୁଆଲି କାକଟପୁର ଯାଉଛୁ, କାହିଁକିନା ମୋର ଟିକେ ଗୋଟେ ଜିନିଷ ଆଣିବାର ଥିଲା, ନେସେସରି ଜିନିଷ, ତ ସେଥିପାଇଁ କାକଟପୁର ଯାଉଛୁ। ଏମିତି ବୁଲିବାରେ ଟିକେ ବୁଲିବା ବି ହେଇଯିବ, କାହିଁକିନା ବହୁତ ଦିନ ହେଲାଣି ଘରୁ ବି ବାହାରକୁ ଆସିନି। ତ ବୁଲିବା ହେଇଯିବ, ଦେନ୍ ଜିନିଷ ବି ଆସିବା ହେଇଯିବ। ତ ସେଇ ଜିନିଷଟା ଆମେ ଡିସ୍କସନ୍ କରିକି ଯାଉଥିଲୁ ହଜବେଣ୍ଡ ୱାଇଫ୍, ଯେ ମଣିଷ ଯିବ ତ ଯିବ, କେଉଁଥିରେ ସେଫଲି ଯିବ? କାର୍ରେ ଗଲେ କାର୍ ଆକ୍ସିଡେଣ୍ଟ, ବାଇକ୍ରେ ଗଲେ ବାଇକ୍ ଆକ୍ସିଡେଣ୍ଟ, ଇଭେନ୍ ସାଇକେଲ ବି ଆକ୍ସିଡେଣ୍ଟ ହେଉଛି, ଚାଲିକି ଗଲେ ବି ଆକ୍ସିଡେଣ୍ଟ ହେଉଛି।
ଏରୋପ୍ଲେନ୍ ତ କ୍ରାସ୍ ହେଇଯାଉଛି, ଟ୍ରେନ୍ ତ ଟ୍ରାକ୍ରୁ ପଳାଉଛି, ତ ଯିବ କେମିତି? ତ ସେ ଜିନିଷ ସବୁ କଥା ହେଉଥିଲୁ।
ମୁଁ କିଛି ବି ବ୍ଲଗ୍ ସୁଟ୍ ମାନେ ବ୍ଲଗ୍ କିଛି ବି ବନେଇ ନଥିଲି। ରୋଷେଇ ବାସ ଯାହା ଯେମିତି ଦେଖେଇ ଦେଇଛି, ଆଉ ଦେଖେଇନି। ବସିକି ନ୍ୟୁଜ୍ ଦେଖୁଥିଲି, ଭଲ ଲାଗୁନଥିଲା ବି ମନଟା, କାହିଁକିନା ଯେଉଁ ଜାଣିଥିବେ ଯେଉଁ ବାଲେଶ୍ୱରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁ ତିନିଟା ଯାକ ଟ୍ରେନ୍, ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ଟ୍ରେନ୍ ପୁରା ମାନେ ଆକ୍ସିଡେଣ୍ଟ, ସିଭିୟର୍ ଆକ୍ସିଡେଣ୍ଟକୁ ତା ସହିତ 300ରୁ ଅଧିକ ଲୋକ ମରିଲେଣି, କେତେ ମାନେ ସିରିୟସ୍ ଅଛନ୍ତି, ମେଡ଼ିକାଲ ବୁହା ଚାଲିଛି, ରେସ୍କ୍ୟୁ ଚାଲିଛି, ଏପର୍ଯ୍ୟନ୍ତ ସରିଲାନି। ତ ସେ ଭାବୁଛି ମଣିଷ ଜୀବନଟା କିଛି ନୁହଁ। ମାନେ କ'ଣ ଭାବିକି ସେମାନେ ଘରୁ ଆସିଥିବେ? କିଏ କାହାର କେଉଁ କାମରେ ଯାଉଥିବ, କିଏ ମାନେ କେଉଁଠି ମୁଁ ଦେଖୁଥିଲି ନ୍ୟୁଜ୍ କି ଜଣେ ଭାଇ କି 14 ବର୍ଷ ହେଲା ଘରକୁ ଫେରୁନଥିଲେ, ଫେରୁଛନ୍ତି। ଆଉ ଜଣେ ମା' ମରିଯାଇଥିଲେ, ତ ତାଙ୍କର ସିଏ ମାନେ ଶବ ଦାହ କରିବା ପାଇଁ ଯାଉଥିଲେ, ତାଙ୍କର ନିଜର ଡେଥ୍ ହେଇଗଲା। ତ କିଛି ମାନେ ଗୋଟେ ସେକେଣ୍ଡରେ ଜୀବନ ପୁରା ପଲଟିଯିବ, ମାନେ କିଛି ବି ଜାଣିପାରିବେନି। ଯେଉଁ ଗର୍ବ ଅହଙ୍କାର କିଛି ତାର ମାନେ ନାହିଁ। ଯେଉଁମାନେ କହୁଛନ୍ତି ମୋ ପାଖରେ ପଇସା ଅଛି, ଆମେ କୋଟିପତି, କ'ଣ କିଛି ନାହିଁ। କୋଟିପତି ହେଲେ କିଛି ନାହିଁ ନା ଗରିବ ହେଲେ ବି କିଛି ନାହିଁ। ତ ଚାହୁଁ ଚାହୁଁ ଗୋଟେ ସେକେଣ୍ଡ ଭିତରେ 300 ଜୀବନ ଚାଲିଗଲା, ଆଉ ଯେଉଁଟାକି 24 ବର୍ଷ ପରେ ସିଭିଅର୍ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ତ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ଯେମିତି ତାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଉ ଯେଉଁମାନେ ବି ଟିକେ ଟିକେ ଇଞ୍ଜୁରି ହେଇଛନ୍ତି ବା ଅଧିକ ଇଞ୍ଜୁରି ଅଛନ୍ତି, ତ ସେମାନଙ୍କୁ ପ୍ରଭୁ ବହୁତ ଭଲରେ ଘରକୁ ତାଙ୍କର ନେଇଯାଆନ୍ତୁ। ଯାହା ତ କ୍ଷତିପୂରଣ ଓଡ଼ିଶା ସରକାର ଦେବ ଆଉ ଯେଉଁ ଷ୍ଟେଟ୍ ବି ହେଲ୍ପ କରିବେ, ବଟ୍ ଯେତେ ବି ହେଲ୍ପ କଲେ କ'ଣ ହେବ? 10 ଲକ୍ଷ ଯଦି ଜଣକୁ ମିଳିବ, ଗୋଟେ ବଡ଼ ଲୋକକୁ, ତ ତା ପରିବାର ତ ଜୀବନ ସାରା ପାଇଁ ସେ 10 ଲକ୍ଷରେ ପୋଷି ହେବନି। ଛାଡ଼, ଗଭର୍ଣ୍ଣମେଣ୍ଟ ତ ଯାହା ଯେତିକି କରିବା କଥା କରିବ ତାର। ଚାଲନ୍ତୁ ଆମେ ଆମ କାମ କରିବା। ମୋ ଦିନ ଯାକ ବି ମାନେ କାମ ସେମିତି ସେମିତି ଚାଲିଛି। ମନ ଭଲ ଲାଗୁନଥିଲା, ନ୍ୟୁଜ୍ ଦେଖୁଥିଲି। ଚାଲ ଯିବା କାମ କରିବା। ଚାହା ବସେଇକି ବୋଉଙ୍କୁ ଦେଇ ସାରିଲାଣି, ମୁଁ ଟିକେ ଚାହା ପିଇବି। ମୁଣ୍ଡଟା ବି ବହୁତ ଜୋରେ ବିନ୍ଧା ହେଉଛି। ସେଟା ମୋବାଇଲ ଦେଖୁଛି 11ଟାରୁ ଯେ 5:30 ହେଲା। ଚାଲନ୍ତୁ ଯିବା।
ବାସ୍ ଏତିକି ହିଁ ଆଣିଛି, କ୍ରିମ୍ ଆଉ ପାଉଡ଼ର, ଟିକିଲି ଆଉ ଗୋଟେ ଚେନ୍, ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର ଅଛି, ଇୟରିଂ ଥିଲା, ଏଇଟା ମ୍ୟାଗ୍ନେଟ୍ଟା ଆକ୍ଚୁଆଲି। ତ ବାସ୍ ଏତିକି ହିଁ ଆଣିଛି, ଆଉ କିଛି ନାହିଁ। ବାସ୍ ଖାଲି ଅଲଗା କାମ ପାଇଁ ଯାଇଥିଲି, ତ ସେ କାମଟା ହେଇଗଲା। ଆଉ ପୁଅର ଗୋଟେ ଖେଳଣା ପ୍ୟାକେଟ୍ ଆଉ ତା'ର କଲର୍ସ କଟର୍, ବାସ୍ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିଛି, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବେ। ଆଉ ଯାହା ତ ଆଜି ହେଇଗଲା, ସେ ଘଟଣା ପାଇଁ ମୁଁ ବହୁତ ଦୁଃଖିତ।